ଏଇଟା ସବୁ ମାନେ ଅଧା ଅଧା ଯେଉଁଗୁଡ଼ାକ ଆଗୁଆ ଟିକେ ପାଚି ଯାଇଛି, ସେଇଟା ସେ ଲୋକ କାଟିକି ନେଇଯାଇଛନ୍ତି। ଆଉ ମାନେ ଆଉ ଯେଉଁଟା ଟିକେ କଞ୍ଚାଳିଆ ଅଛି, ସେଗୁଡ଼ାକ ରହିଯାଇଛି। ଏଇ ବର୍ଷା ପରେ ପରେ ସବୁ କଟା କଟା ହେବ। ଟୋଟାଲି ପୁରା ଗହିର ପୁରା ଧାନ ଅଲରେଡ଼ି ରେଡ଼ି ହେଇକି କଟା ହେବା ପାଇଁ ହେଇଗଲାଣି। ତାପରେ ଲୋକ ଅମଳ କରିବେ। ଅମଳ କଲା ପରେ ଯେଉଁ ବିରି ଫସଲ ହେବ, ତାକୁ ବି ଟିକେ ଜଗିବେ, ଫେରେ 2-3 ମାସ ଜଗିବାକୁ ପଡ଼ିବ। ତାପରେ ଚାଷୀଙ୍କର ଆଉ ଏଇଠି ସେ ବିଲ ଗୁଡ଼ାକ ସବୁ ପଡ଼ିଆ ପଡ଼ିବ। ମାନେ ବିରି ଫସଲ ପରେ ଆପଣ ବର୍ତ୍ତମାନ ହେଉଛି ନଭେମ୍ବର ଚାଲିଛି, ଧରନ୍ତୁ ଡିସେମ୍ବର ପରେ ଫେବୃଆରୀ ମାର୍ଚ୍ଚ ବସିକି ସବୁ ବିରି ଖରାରେ ଲୋକ ଅମଳ ଫମଳ କରିଦେବେ। ତାପରେ ଯାଇକିନି ବର୍ଷା ସିଜନ୍ ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ଫେର ଅମଳ କରିବ। ଜମିଗୁଡ଼ା ସବୁ ପଡ଼ିଆ ପଡ଼େ, ମାନେ କିଛି ହୁଏନି, ଖାଲି ରହେ। କାହିଁକି ପାଣି ସୁବିଧା ନାହିଁ ଏକରେ। ଲୋକ କେବଳ ବର୍ଷା ପାଣିଟାକୁ ଡିପେଣ୍ଡ କରିକିନି ଚାଷ କରନ୍ତି। ଯଦି ଏକରେ ଜଳ ସୁବିଧା ଥାନ୍ତା, ଲୋକ ଏ ଯେତକ ଗହିର ଆପଣ ଦେଖୁଛନ୍ତି, ଏଇଟା ଟୋଟାଲ୍ ସବୁ ପନିପରିବା ହୁଅନ୍ତା, ଆଭେଲେବୁଲ୍ ପନିପରିବା ହୁଅନ୍ତା। ବହୁତ ଲୋକ ବି ଘରେ ବସିକି ରହିଯାଉଛନ୍ତି, ମାନେ କାମ ତ କିଛି ନାହିଁ, କରିବେ କ'ଣ? ଏ ଯେଉଁ ଲେବର କାମ ହଉ ବା ଅନ୍ୟ ଯେକୌଣସି ଯିଏ ଯେଉଁ ସ୍କିଲ୍ ଜାଣିଛି, ସେଇ ସ୍କିଲ୍ରେ କାମ କରୁଛନ୍ତି। ଏଇଟା ସବୁ ମାନେ ବିରି ପଡ଼ିବା ପାଇଁ ସବୁ ପାଣି କଟା ହେଇଥିଲା, ଦେଖନ୍ତୁ। ଏଇଟା ସବୁ ପାଣି କଟା ହେଇଥିଲା ବିରି ଗଛ ପଡ଼ିବା ପାଇଁ। ବିରି ବି ଗଛ ହେଇଗଲାଣି, ଆଭେଲେବୁଲ୍ ଗଛ ହେଇଗଲାଣି। ଦେଖନ୍ତୁ କେଡ଼େ ବଡ଼ ଗହିର। ମାନେ ଏଗୁଡ଼ା ଯଦି ପନିପରିବା ହୁଅନ୍ତା, ତାହେଲେ ଆପଣ ଚିନ୍ତା କରନ୍ତୁ, ମାନେ କେତେ ପନିପରିବା ହୁଅନ୍ତା, କେତେ ପ୍ରଡକ୍ସନ୍ ହୁଅନ୍ତା। କିନ୍ତୁ ପାଣି ସୁବିଧା ନାହିଁ ବୋଲି ଲୋକ କରୁନାହାନ୍ତି। ଆଉ